ମାଉସୀ, କ'ଣ କହିଲ, ଗୋଟେ ଦିନ ଗୋଟେ ରାତି ଉପାସ କେମିତି ରହିବ? ମୁଁ ତ ମୋ ବାହାଘର ବେଳକୁ ଲୁଚେଇକି ଖାଇ ଦେଇଥିଲି।
ନାଇଁ ଲୋ, ମୋ କସ୍ତୁରୀ ମୋଟେ ସେମିତି କାମ କରିବନି। ନେ ମା। କ'ଣ ହେଲା? କ'ଣ ହେଲା ମା? ତୋ ମୁଣ୍ଡ ବୁଲଉଛି କି?
ନାଇଁ ମା, ତୁ ବ୍ୟସ୍ତ ହନା, କିଛି ହେଇନି।
କାଲି ରାତି ସାରା ଶୋଇନି ତ, ସେଥିପାଇଁ ସେମିତି ଲାଗୁଥାଏ।
ଓହୋ, ନେ ମା, ସରବତଟା ପିଇଦେ, ଭଲ ଲାଗିବ। ନେ। ମାଉସୀ, ଚାଲ ଚାଲ ମ।
ହେ ସରସ୍ୱତୀ, ଆରେ ସରସ୍ୱତୀ, ଆରେ ଏଠି କ'ଣ କରୁଛ? ଆରେ ସେପଟକୁ ଚାଲ।
କ'ଣ ହେଲା କହୁନ?
ଆରେ ନନା ଆସିଲେଣି, ଏପଟେ ଆସ, ଯୋଗାଡ଼ ଦିଅ। ନାନ୍ଦୀମୁଖୀ ଶ୍ରାଦ୍ଧରେ କ'ଣ କ'ଣ ଦରକାର ନନାକୁ ପଚାର, ବାହାର କରିକି ରଖ। ଆରେ ଅନେଇଛ କ'ଣ? ଚକରା ବର୍ଧରା ପାଇଁ ଯିବ, ତାକୁ ଜିନିଷପତ୍ର ବାହାର କରିକି ଦିଅ। ଭଲ ଆଉ ମୁଁ ସବୁ ଏଇ କଥାରେ ମୁଣ୍ଡ ଖେଳେଇବି ତ ବାଡ଼ିରେ ଯୋଉ ଖନ୍ଦା ଲାଗିଛି ସେସବୁ କଥା ବୁଝିବ କିଏ? ଆରେ ସମୁଦି ସିନା ଲୋକ ପଠେଇଦେଲେ, ଜିନିଷ ପଠେଇଦେଲେ, ହେଲେ ମୁଁ ନିଜେ ନ ରହିକି ତଦାରଖ ନ କଲେ କିଏ ବୁଝିବ?
ହଉ ହେଲା, ଏବେ ଚାଲୁନ, ଚାଲ ମାଉସୀ, ଚାଲ ଚାଲ
ଚାଲ ଚାଲ ଚାଲ ମୋ ମା।
ଶୁଣ କସ୍ତୁରୀ, ତମେ ଆଜି ସଜ ହେବା ପାଇଁ ପାର୍ଲର ଯାଉଛ ତ?
ନାଇଁ ଭାଉଜ, ଏଠି ପାର୍ଲର କାଇଁ?
ବଡ଼ ମାର୍କେଟ ଅଛି।
ନାଇଁ ଭାଉଜ, କିଛି ଦରକାର ନାହିଁ, ମୁଁ ଯିବିନି।
ଯିବନି? ହେ ଭଗବାନ, ଜାଣିଛ ମୋ ବାହାଘରକୁ ମୁଁ ଜିଦ୍ ଧରିଲି, ପାର୍ଲର ନଗଲେ ମୁଁ ବେଦୀକୁ ଯିବିନି। ଗଲି ନା ଆଉ।
ଓମ୍ ଗଙ୍ଗା ଗୋପତି ଗୋମତି ଗଣପତେ ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୋରଜଗିରି
ଶୋଭନ, ଟିକେ ଆସିଲୁ।
ଗଙ୍ଗାଧରା ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ଗୟା।
ଆରେ ତୁ କୁଆଡ଼େ ଯାଉଛୁ?
କିଛି ନାହିଁ।
ହଉ, ଯୁଆଡ଼େ ବି ଯାଉଛୁ ଜଲ୍ଦି ଆସିବୁ, ହେଲା? ଲେଟ୍ କରିବୁନି।
ହଁ ବୋଉ, କହ।
ଆରେ ମୁଁ କ'ଣ କହୁଥିଲି କି,
ବୋଉ, ବାପା କୁଆଡ଼େ ଗଲେ କି?
ଆରେ ସେ ଘରେ ପୂଜା ହଉଛି, ଭୋଜି ଦିଆ ହଉଛି ପରା।
ଭାଇ, କ'ଣ ହେଇଛି କି?
ଆରେ ନାଇଁ, ମୁଁ ନାରାୟଣପୁରକୁ ଆଗରୁ ବାହାରି ଯାଉଛି।
ଶୁଣ, ତମେ କ'ଣ ଏଇ ଡ୍ରେସ୍ରେ ପଳେଇବ ନା କ'ଣ? ତମ ଡ୍ରେସ୍ ତ ପିନ୍ଧିକି ଯାଅ।
ଭାଇ, ତମେ ଏକାଥରେ ରେଡ଼ି ହେଇକି ପଳାଅ, ତମେ ସେଠି ରହିବ ନା।
ସୂର୍ଯ୍ୟ ଆଗରୁ ଯାଇ କ'ଣ କରିବ?
ନାଇଁ ନାଇଁ, ମୁଁ ଯାଉଛି। ସୂର୍ଯ୍ୟ, ତୁ ଥା। ବର ସାଙ୍ଗରେ ବରଯାତ୍ରୀଙ୍କ କଥା ବୁଝିକି ଯିବୁ।
ଭାଇ, କିନ୍ତୁ ବାପା ମୋତେ କହିଛନ୍ତି ଯିବାକୁ। ସେଠି ପ୍ରଶାସନ ବ୍ୟବସ୍ଥା କ'ଣ ହେଲା, ସେଠି ଲୋକ ଆସିଲେ କି ନାହିଁ, ମୋତେ ତ ସବୁ ଦେଖିବାକୁ ପଡ଼ିବ ନା।
ତାହେଲେ ଠିକ୍ ଅଛି, ତୁ ଯିବା ଠିକ୍ ହବ।
ଶୋଭନ।
ହଁ ଭାଉଜ।
ବଡ଼ ଅପା ଆମ ସାଙ୍ଗେ ଯିବେ ତ?